ଆପଣ ଦେଖିଥିବେ, ଯେଉଁ ନମ୍ବର ପ୍ଲେଟ୍ କଥା ଆସୁଛି, ସରକାର ଯେଉଁ ହାଇ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, ତା ଭିତରେ କୌଣସି ପ୍ରକାର ଫରକ ନାହିଁ। ଆପଣ ଦେଖୁଛନ୍ତି, ମୁଁ ଦୁଇ ଦୁଇଟା ନମ୍ବର ପ୍ଲେଟ୍ ଧରିଛି, ଯେଉଁଟା ହେଉଛି କି ଏଇଟା ହେଉଛି ଆପଣଙ୍କର ଇଏ ଗୋଟେ ଦେଖନ୍ତୁ, ଏଇଟା ଆର୍ଟିଷ୍ଟମାନଙ୍କର ଯେଉଁଟା ବନେଇଛନ୍ତି ସେ ନିଜେ, ଆଉ ଏଇଟା ହେଉଛି ସରକାର କରିଛନ୍ତି। ତ ଏଇ ଦୁଇଟା ଭିତରେ କୌଣସି ଫରକ ନାହିଁ। ଯଦି ଫରକ ନାହିଁ, ତାହେଲେ ତାଙ୍କ ରୋଜଗାରକୁ ସରକାରଙ୍କର ଅଧିକାର ନାହିଁ କି ଗୋଇଠା ମାରିବା ଏବଂ ତାଙ୍କ ରୋଜଗାର ଛଡ଼େଇ ନେବା। ସେଥିପାଇଁ ଇଏ ପୁରା ତୀବ୍ର ଆନ୍ଦୋଳନ କରିଛନ୍ତି। ସରକାର ତାଙ୍କୁ ରୋଜଗାର ଦିଅନ୍ତୁ, ଅଯଥା ନହେଲେ ଯେଉଁ କର୍ପୋରେଟ୍ ସେକ୍ଟରରେ ସରକାରଙ୍କର ଯେଉଁ ମଧୁଚନ୍ଦ୍ରିକା ଚାଲିକି ଅନ୍ୟମାନଙ୍କୁ କଣ୍ଟ୍ରାକ୍ଟ ଦିଆଯାଉଛି କୋଟି କୋଟି ଟଙ୍କା ଅର୍ଥ ଲୁଟ୍ କରିବା ପାଇଁ, ତାହା ବନ୍ଦ କରାଯାଉଛି। ସେଥିପାଇଁ ସେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ବିଜେଡ଼ି ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆହ୍ୱାନ ଦେଇଛନ୍ତି ଏଇଥିପାଇଁ, କାରଣ ସରକାର ସବୁବେଳେ ଗରିବ ଅସହାୟମାନଙ୍କ ପାଇଁ କାମ କରନ୍ତି। 4.5 କୋଟି ଲୋକମାନଙ୍କର ମଉଡ଼ମଣି ଯେଉଁ ମୁଖ୍ୟମନ୍ତ୍ରୀ କୁହାଯାଉଛି, ନିଶ୍ଚିନ୍ତ ଭାବରେ ତାଙ୍କ କଥା ଶୁଣିବେ ବୋଲି ମଧ୍ୟ ଆଶା ଭରସା ଅଛି। ସେଥିପାଇଁ ବସିଛନ୍ତି। ଆଉ ଜଣେ ଭାଇ ଆମ ସହିତ ଅଛନ୍ତି, ଆମେ କଥା ହେବା। ଯଦି ନମ୍ବର ପ୍ଲେଟ୍ ମଧ୍ୟରେ କିଛି ଫରକ ନାହିଁ, ତାହେଲେ ସରକାର କ'ଣ ପାଇଁ ଏ କୂଟ ଚକ୍ରାନ୍ତ କରିକି କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି ଏବଂ ଗରିବ ଲୋକଙ୍କ ପେଟରେ ନାତ ମାରୁଛନ୍ତି? ଆମେ କଥା ହେବା। ଭାଇ, କ'ଣ କହିବେ, ଯେତେବେଳେ ନମ୍ବର ପ୍ଲେଟ୍ରେ କୌଣସି ଫରକ ନାହିଁ, ତାହେଲେ ସରକାର ବ୍ୟବସ୍ଥା କ'ଣ ପାଇଁ କରୁଛନ୍ତି?
କଥା ହେଉଛି କି ଇଏ ଗୋଟେ ଯୋଜନା, ମାନେ ଇଏ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି ଏବଂ ଏ ବ୍ଲୁ ପ୍ରିଣ୍ଟରେ ଗଭର୍ଣ୍ଣମେଣ୍ଟ ପାଖାପାଖି ବା କଣ୍ଟ୍ରାକ୍ଟର ପାଇବ 5000 କୋଟି ଟଙ୍କାର ପ୍ରୋଜେକ୍ଟ ତିଆରି ହେଇଛି। 200 କୋଟି ଗଭର୍ଣ୍ଣମେଣ୍ଟ ଫଣ୍ଡିଙ୍ଗ ଆସି ସାରିଲାଣି ଟ୍ୟାକ୍ସ ମାଧ୍ୟମରେ। କିନ୍ତୁ ଇଏ ଗୋଟେ ବେପାର ବଣିଜର ଚକର। କର୍ପୋରେଟର ସେକ୍ଟର ମାନେ ତାର ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଗୋଟେ ନେଇକି ପଳେଇ ଆସୁଛନ୍ତି ଏବଂ କ୍ଷମତା ଦେଉଛନ୍ତି କାହାକୁ ନା କେନ୍ଦ୍ର ସରକାର ଧରନ୍ତୁ କଲେ, ରାଜ୍ୟ ସରକାରକୁ କ୍ଷମତା ଦେଲେ ଯେ ଆପଣ ଚାହିଁଲେ କରିପାରିବେ। ବାସ୍, ଇଏ ଗୋଟେ ଷଡ଼ଯନ୍ତ୍ର ଚାଲୁଛି। ତା ଭିତରେ ସଚିବ ସ୍ତରରେ ପଇସା ମନିଟାଇଜିଂ ମ୍ୟାଟର ବା ପଇସା ଏଠି ଖର୍ଚ୍ଚ କରାଯାଉଛି, ଯାହାଫଳରେ କି ବାଧ୍ୟତାମୂଳକ ସେମାନଙ୍କୁ ଦିଆଯାଉଛି। ଯେଉଁଠି ପଇସାର କାରବାର ହେଉଛି, ଏ ଗରିବ ଖଟିଖିଆମାନଙ୍କୁ ଅନଉଛି କିଏ? କଥା ହେଉଛି ଯେ 20,000 ପରିବାର ନମ୍ବର ପ୍ଲେଟ୍ ବ୍ୟବସାୟ କରିକି 20,000 ଲୋକ ବର୍ତ୍ତମାନ ଆକୁ ଚଳୁଥିଲେ। ବର୍ତ୍ତମାନ ତାଙ୍କ ଖାଇବା ପିଇବା ବଞ୍ଚିବା ବର୍ତ୍ତମାନ ଅସୁବିଧାରେ ପଡ଼ିଲାଣି। ସେମାନଙ୍କଠୁ ସେ ସମ୍ପୂର୍ଣ୍ଣ ରୂପେ ଏ ବ୍ୟବସ୍ଥାଟାକୁ ଛଡ଼େଇ ନିଆଯାଉଛି। କେବଳ ତିନି ଜଣ ଭେଣ୍ଡର କୋଟିପତିରୁ ଆରବପତି ହେବେ ଏବଂ ସେମାନେ ପତିରୁ ପତିଦେବ ହେବେ, କିନ୍ତୁ ଏ ଗରିବ ଖଟିଖିଆମାନେ ମରିବେ। କିନ୍ତୁ ରାଜ୍ୟ ସରକାରଙ୍କୁ ଆମେ ଭୋଟ ଦେଇକି ଏଇ ବର୍ତ୍ତମାନ ଏଭଳି ଦୟନୀୟ ଘଟଣା ଆମ ସାମ୍ନାରେ ପଡ଼ୁଛି ଏବଂ ଆମେ ଭୋଗୁଛୁ ବି ମଧ୍ୟ।
ଆପଣ ବର୍ତ୍ତମାନ ସୁଦ୍ଧା କାହା କାହା ସହିତ ଆଲୋଚନା କଲେଣି, ଏ ବିଷୟରେ ଅବଗତ କଲେଣି, ଆଉ ତାଙ୍କର ପ୍ରତିଶ୍ରୁତି କ'ଣ ଆପଣଙ୍କୁ ମିଳୁଛି?